ଓଡ଼ିଶାକୁ ଫେରିଲା କାଳ ବୈଶାଖୀ, ପୁଣି 3 ଦିନ ପର୍ଯ୍ୟନ୍ତ ତାଣ୍ଡବ ରଚିବ। କାଳ ବୈଶାଖୀ ର ତାଣ୍ଡବରେ ପୁଣି ସନ୍ତୁଳି ହେବ ଉପକୂଳ ଓଡ଼ିଶା। 22 ତାରିଖ ପର୍ଯ୍ୟନ୍ତ ଅତର୍କିତ ବର୍ଷାକୁ ନେଇ ସତର୍କତା ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ। ପ୍ରବଳ ବର୍ଷା ହେବ ପୁଣି 22 ତାରିଖ ପର୍ଯ୍ୟନ୍ତ, ନାହିଁ ନିସ୍ତାର। ଆଞ୍ଚଳିକ ପାଣିପାଗକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଆହୁରି ଲାଗି ରହିବ କାଳ ବର୍ଷା। ତେବେ ଏହି କାଳ ବୈଶାଖୀ ର ବର୍ଷା କରାଳ ରୂପ ଧାରଣ କରିଛି ଆଉ କାଳ ବର୍ଷା ପାଲଟି ଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି ଯେ ଆହୁରି ଦୀର୍ଘ 3 ଦିନ ପର୍ଯ୍ୟନ୍ତ ଭୟଙ୍କର ବର୍ଷା ହେବାର ସୂଚନା ମଧ୍ୟ ଦେଇସାରିଛନ୍ତି। ତେବେ 22 ତାରିଖ ପର୍ଯ୍ୟନ୍ତ ବର୍ଷାରେ ପରିବର୍ତ୍ତନ ହେବ ନାହିଁ। 23 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ସମୟରେ ରାଜ୍ୟରେ ଦୁଇଟି ନିମ୍ନ ଚାପରେଖା ସକ୍ରିୟ ରହିବା, ଅର୍ଥାତ୍ ଦୁଇଟି ଟ୍ରପ୍ ଲାଇନ୍ ସକ୍ରିୟ ରହିଛି, ଯେଉଁ କାରଣ ପାଇଁ ରାଜ୍ୟରେ ଲଗାତାର ଭାବରେ ବର୍ଷା ହେଉଛି। ବର୍ତ୍ତମାନ ଠାରୁ ବର୍ଷାର ପ୍ରଭାବ ଯାହାକି ଆଖି ଆଗରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ମାଲକାନଗିରି, ରାୟଗଡ଼ା। ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆସରିଛି। ତେବେ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷା ପରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା।